ଯୀଶୁ ତୁମ ପ୍ରେମ କି ଗଭୀର, ପ୍ରିୟ ପ୍ରଭୁ ମୋର ଯୀଶୁ ତୁମ ପ୍ରେମ କି ଗଭୀର, ବୁଝି ନାହିଁ କେବେ ମୁହିଁ ତୁମକୁ କରିଛି ହତାଦର। ପ୍ରିୟ ପ୍ରଭୁ ମୋର ଯୀଶୁ ତୁମ ପ୍ରେମ କି ଗଭୀର, ପ୍ରିୟ ପ୍ରଭୁ ମୋର ଯୀଶୁ ତୁମ ପ୍ରେମ କି ଗଭୀର। କଳଙ୍କର କାଳି ମାରେ ଭରିଥିଲା ଏ ଜୀବନ, ସୂଚି କଲ ରକତରେ ବଳି ଦେଇ ନିଜ ପ୍ରାଣ। ଆହେ ଦୟାମୟ କରୁଣାରେ ତବ ବହିନେଲ ମୋର ପାପ ଭାର। ପ୍ରିୟ ପ୍ରଭୁ ମୋର ଯୀଶୁ ତୁମ ପ୍ରେମ କି ଗଭୀର, ପ୍ରିୟ ପ୍ରଭୁ ମୋର ଯୀଶୁ ତୁମ ପ୍ରେମ କି ଗଭୀର। ଦୁନିଆର ମାୟା ଜାଲ କରିଥିଲା କବଳିତ, ଖୋଲିଦେଲ ସେ ବନ୍ଧନ ହୋଇ ନିଜେ କଣ୍ଟକିତ। ଆଖି ଲୁହ ମୋର ତୁମେ ପୋଛିଦେଲ ଚିରଦିନ କରି ଆପଣାର। ପ୍ରିୟ ପ୍ରଭୁ ମୋର ଯୀଶୁ ତୁମ ପ୍ରେମ କି ଗଭୀର, ପ୍ରିୟ ପ୍ରଭୁ ମୋର ଯୀଶୁ ତୁମ ପ୍ରେମ କି ଗଭୀର, ବୁଝି ନାହିଁ କେବେ ମୁହିଁ ତୁମକୁ କରିଛି ହତାଦର। ପ୍ରିୟ ପ୍ରଭୁ ମୋର ଯୀଶୁ ତୁମ ପ୍ରେମ କି ଗଭୀର, ପ୍ରିୟ ପ୍ରଭୁ ମୋର ଯୀଶୁ ତୁମ ପ୍ରେମ କି ଗଭୀର।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଲୂକଲିଖିତ ମଙ୍ଗଳ ସୁସମାଚାର ତାର 24 ଅଧ୍ୟାୟ 34 ପଦରୁ 39 ପଦର ଶେଷ ପର୍ଯ୍ୟନ୍ତ। ଲୂକଲିଖିତ ମଙ୍ଗଳ ସୁସମାଚାର ତାର 24 ଅଧ୍ୟାୟ 34 ପଦରୁ 39 ପଦର ଶେଷ ପର୍ଯ୍ୟନ୍ତ ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଏ ସ୍ଥାନରେ ଏପରି ଲେଖା ଅଛି, ଆଉ ସେମାନେ କହୁଥିଲେ, ପ୍ରଭୁ ନିଶ୍ଚୟ ଉଠିଅଛନ୍ତି ଓ ସେମାନଙ୍କୁ ଦର୍ଶନ ଦେଇଅଛନ୍ତି। ଆଉ ସେମାନେ ମଧ୍ୟ ବାଟର ସମସ୍ତ ଘଟଣା ଓ ରୁଟି ଭାଙ୍ଗିବାରେ ସେ କିପରି ସେମାନଙ୍କ ଦ୍ୱାରା ଚିହ୍ନାଗଲେ, ସେସବୁ ବର୍ଣ୍ଣନା କରିବା ପାଇଁ ଲାଗିଲେ। କିନ୍ତୁ ସେମାନେ ଏଇସବୁ କଥା କହୁଥିବା ସମୟରେ ସେ ଆପେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ। ମାତ୍ର ସେମାନେ ତ୍ରାସଯୁକ୍ତ ଓ ଭୀତ ହୋଇ ଗୋଟିଏ ଭୂତ ଦେଖୁଅଛନ୍ତି ବୋଲି ମନେ କଲେ। ସେଥିରେ ସେ ସେମାନଙ୍କୁ କହିଲେ, କାହିଁକି ଉଦ୍ବିଗ୍ନ ହେଉଅଛ? ମୁଁ ତୁମମାନଙ୍କ ମନରେ ପୁଣି ତୁମମାନଙ୍କ ମନରେ କାହିଁକି ତର୍କ ବିତର୍କ ଉଠୁଅଛି? ଏ ଯେ ସ୍ୱୟଂ ମୁଁ, ମୋର ହାତ ଓ ପାଦ ଦେଖ, ମୋତେ ସ୍ପର୍ଶ କରି ଦେଖ, କାରଣ ମୋହର ଯେପରି ମାଂସ ଓ ଅସ୍ଥି ଥିବା ତୁମମାନେ ଦେଖୁଅଛ, ଭୂତର ସେପରି ନାହିଁ। ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣଙ୍କୁ ନତନମ୍ର କରିବା ଓ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ପ୍ରତ୍ୟେକ ପ୍ରଭାତରେ ତୁମର ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହେଉଛି। ପ୍ରଭୁ, ଆଜି ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ ବିଭିନ୍ନ ସ୍ଥାନରେ ପ୍ରଭୁ ଆମମାନେ ଥାଇ ମଧ୍ୟ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ପ୍ରଭୁ ଏହି ସମୟରେ ତୁମ ଚରଣ ତଳକୁ ଆସିବାକୁ ପାରିଛୁ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ କହିଲ, ଆମ୍ଭେ ପବିତ୍ର, ତୁମମାନେ ପବିତ୍ର ହୁଅ। ହଁ ପିତା, ମାନେ ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କୁ ତୁମର ପବିତ୍ରତାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କର, ଯେପରି ସତ୍ୟ ଓ ଆତ୍ମାରେ ଆମମାନେ ତୁମର ଉପାସନା କରିବାକୁ ପାରିବୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ମହିମା, ତୁମର ପ୍ରଶଂସା କରିବାକୁ ପାରିବୁ, ସେ ଅନୁଗ୍ରହ ଦିଅ। ପ୍ରଭୁ, ଯେଉଁ ଶାସ୍ତ୍ରାଂଶ ଆଜି ଆମମାନଙ୍କ ସମ୍ମୁଖରେ ପାଠ କରାଗଲା, ତାହାକୁ ବୁଝିବା ପାଇଁ ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମମାନଙ୍କ ସହିତ କଥା କୁହ। ପ୍ରଭୁ, ଅନୁଗ୍ରହ ଦିଅ, ଏ ବାକ୍ୟ ବୁଝିବୁ ଏବଂ ପ୍ରଭୁ ଏ ବାକ୍ୟକୁ ନିଜ ବୁକୁପଟାରେ ଲେଖି ରଖିବାକୁ ପାରିବୁ ଏବଂ ତାହା ଆମମାନଙ୍କ ଜୀବନରେ ଆଗାମୀ ଦିନରେ ସଫଳୀକୃତ ହେବାକୁ ପାରିବ ଏବଂ ଆମମାନେ ମଧ୍ୟ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ କାଟିବାକୁ ପାରିବୁ। ସେହି ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ପ୍ରଭୁ, ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ଘଟଣା କହିବା ପାଇଁ ଚାହେଁ। ତାର ସତ୍ୟତା କେତେ ଦୂର ମୁଁ ଜାଣେ ନା, କିନ୍ତୁ ଏ ଘଟଣାଟି ଏକ ସତ୍ୟ ଘଟଣା ବୋଲି ଅନେକ କହନ୍ତି। ଥରେ ଜଣେ ସ୍ୱାମୀ ସ୍ତ୍ରୀ ସେମାନେ ଇସ୍ରାଏଲ ଭ୍ରମଣ କରିବା ପାଇଁ ଯାଇଥିଲେ। ଆଉ ସେହି ସ୍ଥାନରେ ସେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟୁଛି। ଆଉ ଯେତେବେଳେ ସେ ମୃତ୍ୟୁ ଘଟୁଛି, ଯେଉଁ ଟ୍ରାଭେଲ୍ ଏଜେନ୍ସି ମାଧ୍ୟମରେ ସେମାନେ ଯାଇଥିଲେ, ସେ ଭଦ୍ରମହିଳାଙ୍କୁ ଟ୍ରାଭେଲ୍ ଏଜେନ୍ସି କହିଲେ ଯେ ଦୁଇଟି ବିଷୟ ଆପଣଙ୍କ ସମ୍ମୁଖରେ ଅଛି। ଗୋଟିଏ ହେଉଛି ଆପଣ ଆପଣଙ୍କ ସ୍ୱାମୀକୁ ଆପଣଙ୍କର ନିଜ ଦେଶକୁ ଫେରାଇ ନେଇଯାଇପାରନ୍ତି, କିମ୍ବା ଏହି ସ୍ଥାନରେ ତାଙ୍କର କବର କରିପାରନ୍ତି। ସେ ଉତ୍ତର ଦେଲେ ଯେ କେତେ ଖର୍ଚ୍ଚ ଲାଗିବ? ତାପରେ ଟ୍ରାଭେଲ୍ ଏଜେଣ୍ଟ ତାଙ୍କୁ କହିଲେ, ଯଦି ଆପଣ ଆପଣଙ୍କ ଦେଶକୁ ନେଇଯାଆନ୍ତି ତାହେଲେ $5000 ଲାଗିବ, ଆଉ ଯଦି ଏଇ ସ୍ଥାନରେ ଆପଣ ତାଙ୍କୁ କବର ଦିଅନ୍ତି ତାହେଲେ ଆପଣଙ୍କୁ $150 ଲାଗିବ। କିଛି ସମୟ ଚିନ୍ତା କଲା ପରେ ଭଦ୍ରମହିଳା କହିଲେ, ନା, ମୁଁ ତାଙ୍କୁ ମୋ ଦେଶକୁ ନେଇଯିବି। ଟ୍ରାଭେଲ୍ ଏଜେଣ୍ଟ ପଚାରିଲେ, କାହିଁକି ଏତେ ପଇସା ଖର୍ଚ୍ଚ କରି ଆପଣ ତାଙ୍କୁ ନିଜ ଦେଶକୁ ନେଇଯିବା ପାଇଁ ଚାହାନ୍ତି? ସେ ଉତ୍ତରରେ କହିଲେ ଯେ ମୁଁ ଶୁଣିଛି ଏହି ସ୍ଥାନରେ ପ୍ରାୟ ଆଜି କେତେ ହଜାର ବର୍ଷ ତଳେ ଜଣେ ଲୋକ କବର ପାଇଥିଲେ ଆଉ 3 ଦିନ ପରେ ସେ ଉଠି ପଡ଼ିଥିଲେ। ଆଉ ମୁଁ ସେପରି ଏକ ଚାନ୍ସ ନେବା ପାଇଁ ଚାହୁଁନାହିଁ, କାରଣ ମୁଁ ଚାଲିଗଲା ପରେ ଯଦି ଇଏ ଉଠି ପଡ଼ନ୍ତି ଆଉ ତାହା ମୋ ପକ୍ଷରେ ସହ୍ୟ କରିବା କଷ୍ଟକର ହେଲା। ପ୍ରିୟ ମୋର ଶ୍ରୋତାଗଣ, କହିବାର ଉଦ୍ଦେଶ୍ୟ ହେଉଛି ଖ୍ରୀଷ୍ଟଙ୍କର 2000 ବର୍ଷ ତଳେ ଯେଉଁ ପୁନରୁତ୍ଥାନ ହୋଇଥିଲା, ତାହାର ଅର୍ଥ ଆଜି ପର୍ଯ୍ୟନ୍ତ ଲୋକମାନେ କିପରି ଭାବରେ ବୁଝିଛନ୍ତି ଏବଂ ଆମମାନେ ଖ୍ରୀଷ୍ଟ ବିଶ୍ୱାସୀମାନେ ସେଇ ଅନ୍ୟ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସମ୍ବାଦ କ'ଣ ଏପରି ଭାବରେ ପ୍ରକାଶ କରିଛୁ ଯେ ଏହି ସ୍ଥାନରେ 2000 ବର୍ଷ ତଳେ ଜଣେ ମରିଥିଲା ଏବଂ 3 ଦିନ ପରେ ଉଠି ଯାଇଥିଲା? ଚିନ୍ତା କରନ୍ତୁ, କେତେ ଗୁରୁତର ବିଷୟ। ଆମମାନେ ପୁନରୁତ୍ଥାନକୁ ଏକ ସାଧାରଣ କାର୍ଯ୍ୟ ବୋଲି ଅନେକ ସମୟରେ ଜଗତରେ ଲୋକମାନେ ବର୍ଣ୍ଣନା କରିଥାନ୍ତି ଏବଂ ତାହା ଉପରେ ମଧ୍ୟ ଅନେକ ତର୍କ ବିତର୍କ ହୁଏ ଆଉ ତା ମଧ୍ୟ ଅନେକ ବିଷୟ ବାଇବଲରେ ମଧ୍ୟ ଉଲ୍ଲେଖିତ ଅଛି। ଠିକ୍ ସେହିପରି ଆଉ ଗୋଟିଏ ଘଟଣା ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣୁଛି। ତାହା ହେଉଛି ଗୋଟିଏ ଡିପାର୍ଟମେଣ୍ଟାଲ ଷ୍ଟୋରରେ, ଗୋଟେ ମଲ୍ରେ ସେମାନେ ଆନାଉନ୍ସ କରୁଥିଲେ, 40% ଡିସକାଉଣ୍ଟରେ କ୍ରୁଶ ମିଳୁଛି, ନେଇଯାଆନ୍ତୁ। ତ ଅନେକ ଉତ୍ସାହିତ ହୋଇ ସେ ସ୍ଥାନକୁ ଗଲେ। 40% ଡିସକାଉଣ୍ଟରେ କ'ଣ କ୍ରୁଶ ମିଳୁଛି? ଆଉ ସେ କ୍ରୁଶ ଗୁଡ଼ିକ ଥିଲା ଅତ୍ୟନ୍ତ ସୁନ୍ଦର, କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ତାହା ଯାହାକି ଆପଣଙ୍କ କାନ୍ଥର ଶୋଭା ବଢ଼ାଇବା ପାଇଁ ବ୍ୟବହୃତ ହେବ। ସେହି ସମୟରେ ଅନେକ ପଚାରିଲେ ଯେ 40% ଡିସକାଉଣ୍ଟରେ ଏ ଯେଉଁ କ୍ରୁଶ ଆପଣ ବିକ୍ରି କରୁଛନ୍ତି, ତାହା କ'ଣ ସେଇ ଖ୍ରୀଷ୍ଟଙ୍କର କ୍ରୁଶର ନିଦର୍ଶନ ଅଟେ? କିନ୍ତୁ ସେ ଦୋକାନୀ ତାଙ୍କୁ ଉତ୍ତର ଦେଇଥିଲା, ନା, ଏହା ଏକ ସୌଖିନର ବିଷୟ। ତାପରେ ତାଙ୍କୁ ଜଣେ ପ୍ରଶ୍ନ କଲେ, କ'ଣ ଏକ ମୃତ୍ୟୁର ଯନ୍ତ୍ରକୁ ଆପଣ ଏ ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ କରି କାନ୍ଥରେ ଟଙ୍ଗେଇବା ପାଇଁ ଚାହୁଁଛନ୍ତି? ଏ କ୍ରୁଶର ମୂଲ୍ୟ କ'ଣ ଆପଣ ବୁଝିଛନ୍ତି କି? ଏହା ଅମୂଲ୍ୟ କ୍ରୁଶ ଅଟେ, ଏ କ୍ରୁଶର ନିଦର୍ଶନ ଅମୂଲ୍ୟ ଅଟେ, ତାକୁ ଆପଣ ଏଇ 40% ଡିସକାଉଣ୍ଟରେ କିପରି ବିକ୍ରି କରୁଛନ୍ତି? ଆଉ ଏଇ କ୍ରୁଶ ଯାହା ଆପଣ ବିକ୍ରି କରୁଛନ୍ତି, ତାହା ସେଇ ଓଲ୍ଡ ରଗେଡ଼ କ୍ରସ୍ ନୁହେଁ। ତ ପ୍ରିୟ ମୋର ଶ୍ରୋତାଗଣ, କ୍ରୁଶ କହିଲେ ଆମେ କ'ଣ ବୁଝୁଛୁ? ଆମେ ଲୋକଙ୍କୁ କ'ଣ ବୁଝେଇଛୁ? ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏ ଦୁଇଟି ଘଟଣା ଯେତେବେଳେ ଆମେମାନେ ଶୁଣୁ, ସେତେବେଳେ ନିଜକୁ ଆମେ ପ୍ରଶ୍ନ କରିଥାଉ, କ'ଣ ଏହି ସୁସମାଚାରର ବିଷୟ, ପୁନରୁତ୍ଥାନର ସୁସମାଚାର, କ୍ରୁଶର ସୁସମାଚାର ଆଜି ଜଗତ ନିକଟରେ ପହଞ୍ଚି ପାରିନାହିଁ, କିମ୍ବା ଯଦି ପହଞ୍ଚିଛି, ଲୋକମାନେ କ୍ରୁଶର ସମ୍ବାଦକୁ, ପୁନରୁତ୍ଥାନର ସମ୍ବାଦକୁ ନିଜସ୍ୱ କରିନାହାନ୍ତି? କାରଣ ଏହି ପୁନରୁତ୍ଥାନ, ଏହି ଯେ କ୍ରୁଶ ମନୁଷ୍ୟ ଈଶ୍ୱରଙ୍କର ମିଳନ କରିଥିଲା, ତାହା ଲୋକମାନେ ଜାଣିପାରିନାହାନ୍ତି। ତେଣୁ ଆପଣଙ୍କ ମୋର ଆଜି ଦାୟିତ୍ୱ ରହିଛି, କ'ଣ ଏ କ୍ରୁଶକୁ ଆଉ ପୁନରୁତ୍ଥାନକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା କି? ଆଉ ଯେତେବେଳେ ଆମେ ଲୂକଲିଖିତ ଏହି ମଙ୍ଗଳ ସୁସମାଚାର 24 ଅଧ୍ୟାୟ ପାଠ କରୁ, ଆଉ ଏହି ସ୍ଥାନରେ ଆମମାନେ ଦେଖୁ ଶିଷ୍ୟମାନଙ୍କ ନିକଟରେ ନିଜର ପୁନରୁତ୍ଥାନ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି। ପୁଣି ରୁଟି ଭାଙ୍ଗି ସେମାନଙ୍କୁ ଦେବା ପରେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଉଛି ଏବଂ 39 ପଦରେ ଯୀଶୁ କହୁଛନ୍ତି, ଏ ଯେ ସ୍ୱୟଂ ମୁଁ, ଏ ଯେ ସ୍ୱୟଂ ମୁଁ। ଅର୍ଥାତ୍ ସେ କହୁଛନ୍ତି, ମୁଁ ପୁନରୁତ୍ଥିତ, ମୋ ମୃତ୍ୟୁକୁ ଜୟ କରି ଫେରି ଆସିଛି। I have come back. ଯଦି ଆଜିର ଏଇ ଶାସ୍ତ୍ରାଂଶକୁ ଏକ ଶୀର୍ଷକ ଦିଆଯାଏ, ନିଶ୍ଚୟ ଏହାର ଶୀର୍ଷକ ହେବ ଏ ଯେ ସ୍ୱୟଂ ମୁଁ। ଏଠାରେ ଏ ଯେ ସ୍ୱୟଂ ମୁଁ କହି ଯୀଶୁ ଚାରିଗୋଟି ବିଷୟକୁ ସମ୍ମୁଖକୁ ଆଣୁଛନ୍ତି। ପ୍ରଥମ ବିଷୟ, ଯୀଶୁ ତାଙ୍କ ବିଷୟରେ ଯାହା କୁହାଯାଇଛି ତାହା ଯେ ସତ୍ୟ ପ୍ରମାଣିତ ହୋଇଛି, ତାହା ଉପସ୍ଥାପିତ କରୁଛନ୍ତି। ଦ୍ୱିତୀୟରେ, ମୃତ୍ୟୁ ଯେ ପରାସ୍ତ ହେଇଛି ତାହାକୁ ସେ ଉପସ୍ଥାପିତ କରୁଛନ୍ତି। ତୃତୀୟରେ, ଅନ୍ଧକାରର ସମୟ ଦୂରୀଭୂତ ହୋଇଛି ଓ ଆଲୋକ ସଞ୍ଚାର ହୋଇସାରିଛି, ତାହା ସେ ପ୍ରତିଷ୍ଠା କରୁଛନ୍ତି। ଚତୁର୍ଥରେ ଏବଂ କହୁଛନ୍ତି, ଆଦେଶ ଦେଉଛନ୍ତି, ମୋ ବିଷୟରେ ତୁମକୁ ଜଗତ ନିକଟରେ ପ୍ରକାଶ କରିବା ପାଇଁ ହେବ। ପ୍ରଥମ ବିଷୟ, ଯୀଶୁଙ୍କ ବିଷୟରେ ଯାହା ଶାସ୍ତ୍ର କୁହାଯାଇଛି ଏହା ସତ୍ୟ, ତାହା ତାଙ୍କର ଏହି ପୁନରୁତ୍ଥାନ ଦ୍ୱାରା ଏବଂ ସେ ନିଜକୁ ଲୋକମାନଙ୍କ ସହିତ ଯେତେବେଳେ ଶିଷ୍ୟମାନଙ୍କ ସହିତ ପ୍ରକାଶ କରୁଛନ୍ତି, ତା ମାଧ୍ୟମରେ ସେ ଏହା ସତ୍ୟ ବୋଲି ପ୍ରମାଣ କରୁଛନ୍ତି। ଯୀଶୁ ନିଜ ସେବା କାର୍ଯ୍ୟ ମାଧ୍ୟମରେ ଶାସ୍ତ୍ରରେ ଲିଖିତ ବିଷୟଗୁଡ଼ିକୁ ଦାବି କରି କହୁଛନ୍ତି। ପ୍ରଥମ ବିଷୟ ପାପ କ୍ଷମା ବିଷୟକୁ, ଯେ ସେ ପାପ କ୍ଷମା ଦେବାର ଅଧିକାରୀ ଅଟନ୍ତି। ମାଥିଉ ତାର 9 ଅଧ୍ୟାୟ 6 ପଦରେ କହୁଛନ୍ତି, ଯୀଶୁ କହିଲେ, ପୃଥିବୀର ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କ ଯେ ଅଧିକାର ଅଛି, ସେ ଅଧିକାର ପ୍ରାପ୍ତ ବ୍ୟକ୍ତି ଏହା ତାଙ୍କର ଏହି ପୁନରୁତ୍ଥାନ ଦ୍ୱାରା ପ୍ରତିଷ୍ଠିତ ହେଇଛି। ଏବଂ ଯିଶାଇୟ ଭାବବାଦୀ ଯେପରି ଲେଖିଛନ୍ତି 53 ଅଧ୍ୟାୟ 5 ପଦରେ, ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମମାନଙ୍କୁ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା ଓ ତାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ଆମେ ଶାରୀରିକ ଓ ଆତ୍ମିକ ଭାବରେ ଯେ ସୁସ୍ଥତା ପାଇସାରିଛୁ, ତାହା ମଧ୍ୟ ଏ ସ୍ଥାନରେ ସେ ଶାସ୍ତ୍ର ଅନୁମୋଦିତ ସତ୍ୟକୁ ଉପସ୍ଥାପିତ କରୁଛନ୍ତି। ଆଉ ମାଥିଉ ତାର 10 ଅଧ୍ୟାୟ 32 ପଦରେ ଯେପରି ଲେଖା ଅଛି, ସେ ଯେ ଈଶ୍ୱରଙ୍କ ପୁତ୍ର, ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ଅର୍ଥାତ୍ ସେ ଯେ ସ୍ୱୟଂ ଈଶ୍ୱରଙ୍କ ପୁତ୍ର, ତାହା ସେ ଦାବି କରି ଏ ସ୍ଥାନରେ ଉପସ୍ଥାପନ କରୁଅଛନ୍ତି। ଆଉ ସେ ଯେ ବିଚାର କରିବେ, ମାଥିଉ ତାର 27 7 ଅଧ୍ୟାୟ 21 ପଦରୁ 23 ପଦରେ ଲେଖା ଅଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେଇଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ, ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ, ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ତେଣୁ ସେ ଦିନେ ବିଚାରକର୍ତ୍ତା ଭାବରେ ତାଙ୍କ ପିତାଙ୍କ ନିକଟରେ ଆମମାନଙ୍କୁ ସେଇ ବିଚାର କରିବେ। ମାଥିଉ ତାର 11 ପଦ 27 ପଦ ଲେଖା ଅଛି, ମୋହର ପିତାଙ୍କର କର୍ତ୍ତୃତ୍ୱ ସମସ୍ତ ବିଷୟ ମୋ ଠାରେ ସମର୍ପିତ ହୋଇଅଛି। All authority is given to him. ତେଣୁ ଯୀଶୁ ତାଙ୍କର ଏହି ପୁନରୁତ୍ଥାନ ଦ୍ୱାରା ସେ ଯେ ପାପ କ୍ଷମା କରିବାକୁ ସାମର୍ଥ୍ୟ ଅଟନ୍ତି, ସେ ସୁସ୍ଥ କରିବାକୁ ଶାରୀରିକ ଭାବରେ ଆତ୍ମ ଭାବରେ ସାମର୍ଥ୍ୟ ଅଟନ୍ତି, ସେ ଏକ ସ୍ୱର୍ଗସ୍ଥ ପିତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର, ତାହା ସେ ଉପସ୍ଥାପିତ କରୁଛନ୍ତି। ଏବଂ ସେ ଯେ ଦିନେ ବିଚାର କରିବେ ଏବଂ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ଯେ ବିଚାରିତ ହେବେ ନାହିଁ, ଏହା ସେ ପ୍ରତିଷ୍ଠା କରୁଛନ୍ତି। ଏବଂ ପିତାଙ୍କର ସମସ୍ତ ଅଧିକାର ତାଙ୍କ ହାତରେ ଦିଆଯାଇଛି। ପୁନରୁତ୍ଥାନର ଉପଯୁକ୍ତ ବିଷୟଗୁଡ଼ିକ ପରୀକ୍ଷା ସିଦ୍ଧ ବୋଲି ସେ ଆମମାନଙ୍କ ନିକଟରେ ଘୋଷଣା କରୁଅଛନ୍ତି। ଧର୍ମମୟ ଆତ୍ମାଙ୍କ ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତିର ସହ ନିର୍ଦ୍ଦିଷ୍ଟ ହେଲେ, ଶକ୍ତିର ସହ ନିର୍ଦ୍ଦିଷ୍ଟ ହେଲେ। ପୁନର୍ବାର ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 14 ପଦ ଲେଖା ଅଛି, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମମାନଙ୍କର ପ୍ରଚାର ବୃଥା ଓ ତୁମମାନଙ୍କର ବିଶ୍ୱାସ ମଧ୍ୟ ବୃଥା। ତେଣୁ ପ୍ରଥମ ବିଷୟ, ପୁନରୁତ୍ଥାନ ଦ୍ୱାରା ଖ୍ରୀଷ୍ଟ ଏହା ସ୍ଥାପିତ କଲେ ଯେ ବାକ୍ୟର ପ୍ରତ୍ୟେକଟି ବିଷୟ ସତ୍ୟ ଅଟେ ଆଉ ଈଶ୍ୱରଙ୍କ ସେ ଏକମାତ୍ର ଅଦ୍ୱିତୀୟ ପୁତ୍ର, ଯାହାଙ୍କ ହାତରେ ସମସ୍ତ କ୍ଷମତା ପ୍ରଦତ୍ତ ହୋଇଅଛି ଏବଂ ସେ ହିଁ ଆମମାନଙ୍କୁ ସମସ୍ତ ପାପରୁ ମୁକ୍ତ କରିପାରିବେ। ଦ୍ୱିତୀୟ ବିଷୟ ଆମେ ଦେଖୁ, ଏହି ପୁନରୁତ୍ଥାନ ଦ୍ୱାରା ମୃତ୍ୟୁ ଯେ ପରାସ୍ତ ହୋଇଅଛି ତାହା ସେ ଆମମାନଙ୍କ ନିକଟରେ ପ୍ରକାଶ କରୁଅଛନ୍ତି। ପୁନରୁତ୍ଥାନ ଦ୍ୱାରା ଏହା ସ୍ଥାପିତ ହେଲା, ମୃତ୍ୟୁ ଜୀବନର ଶେଷ ନୁହେଁ, ଏହା ଏକ ନୂତନ ଜୀବନର ଆରମ୍ଭ, ଏକ ସ୍ୱର୍ଗୀୟ ଜୀବନର ଆରମ୍ଭ। ଯୀଶୁ ତାଙ୍କ ବିଷୟରେ ଘୋଷଣା କରି ଏହି ବିଷୟ କହୁଅଛନ୍ତି। ଆମେ ତାହାକୁ ଆମେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 55 ପଦରୁ 57 ପଦ ମଧ୍ୟରେ ତାହା ମାନେ ଦେଖିବାକୁ ପାରୁଛୁ। ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼?
ମୃତ୍ୟୁର ନାହୁଡ଼ ପାପ ଆଉ ପାପର ବଳ ବ୍ୟବସ୍ଥା। କିନ୍ତୁ ଯେଉଁ ଈଶ୍ୱର ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ। ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ବିଜୟ ମୃତ୍ୟୁର କୁ ଶେଷ କରିଅଛି। ବିଶ୍ୱାସର ଜୀବନରେ ମୃତ୍ୟୁ ନାହିଁ। ତୃତୀୟ ବିଷୟ, ଅନ୍ଧକାରର ସମୟ ଦୂର ହୋଇ ଆଲୋକ ସଞ୍ଚାର ହୋଇଛି। ଯୀଶୁଙ୍କର ପୁନରୁତ୍ଥାନ ଆଶା ଭରସାର ପୁନର୍ଜନ୍ମ ହୋଇଛି। ଆମମାନେ ପ୍ରଥମ ପିତର ତାର 1 ଅଧ୍ୟାୟ 3 ପଦରୁ 5 ପଦରେ ଆମମାନେ ଦେଖୁଛୁ, ଏ ସ୍ଥାନରେ ଲେଖା ଅଛି, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ, ଯେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଅର୍ଥାତ୍ ଆମେ ପୁନର୍ଜନ୍ମ ପ୍ରାପ୍ତ ହୋଇଅଛୁ ଯୀଶୁଙ୍କର ପୁନରୁତ୍ଥାନରେ। ଏକ ସ୍ୱର୍ଗୀୟ ଆହ୍ୱାନ ପାଇବା ନାହିଁ ପାଇଁ ଏ ବିଶ୍ୱାସରେ ଆମମାନେ ଯୋଗ୍ୟ ଗଣିତ ହେଇଅଛୁ। ସେହିପରି ଆମମାନେ ଦେଖୁ ପ୍ରଥମ କରିନ୍ଥୀ ତାର 15 ଅଧ୍ୟାୟ 21 ପଦରେ ଲେଖା ଅଛି, କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ଆଜି ଆମମାନଙ୍କର ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଆମମାନଙ୍କର ପୁନରୁତ୍ଥାନ ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଚତୁର୍ଥ ବିଷୟ, ଯୀଶୁ ଆଜ୍ଞା କରୁଛନ୍ତି, ମୋ ବିଷୟରେ ତୁମମାନଙ୍କୁ କହିବା ପାଇଁ ହେବ। ଅର୍ଥାତ୍ ଏଇ ପୁନରୁତ୍ଥାନର ସମ୍ବାଦ ନେଇ ଆମେ ଚୁପ୍ ବସିପାରିବା ନାହିଁ। ଆମମାନଙ୍କୁ ଅନ୍ୟମାନଙ୍କ ନିକଟରେ ତାହାକୁ ପ୍ରକାଶ କରିବା ପାଇଁ ହେବ। ଆମମାନେ ଲୂକଲିଖିତ ମଙ୍ଗଳ ସୁସମାଚାର ତାର 24 ଅଧ୍ୟାୟ 47 ଆଉ 49 ପଦରେ ଆମମାନେ ଦେଖୁଛୁ, 47ରୁ 49 ପଦ ମଧ୍ୟରେ ଆମମାନେ ଦେଖୁଛୁ, ସେ ଲେଖା ଅଛି, ପୁଣି ଜେରୁସାଲେମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ। ତୁମମାନେ ଏହି ସମସ୍ତ ବିଷୟର ସାକ୍ଷୀ ଅଟ। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି ନା, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମମାନେ ଏହି ନଗରରେ ଥାଅ। ଆଉ ସେମାନେ ସେଇ ବାକ୍ୟ ଅନୁସାରେ ସେ ଶିଷ୍ୟମାନେ ସେଇ ନଗରରେ ଅପେକ୍ଷା କରି ରହିଥିଲେ। ଯେତେବେଳେ ସେ ଉର୍ଦ୍ଧ୍ୱ କୋଠିରେ ପବିତ୍ର ଆତ୍ମାଙ୍କର ଅବଗାହନ ସେମାନଙ୍କୁ ହେଲା, ସେମାନେ ଶକ୍ତି ପ୍ରାପ୍ତ ହୋଇ ବିଭିନ୍ନ ସ୍ଥାନରେ ସେଇ ସୁସମ୍ବାଦକୁ, ସୁସମାଚାରକୁ ଘୋଷଣା କରିବା ପାଇଁ ଲାଗିଲେ। ତେଣୁ ମାଥିଉ ତାର 28 ଅଧ୍ୟାୟ 20 ପଦ ଲେଖା ଅଛି, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗରେ ଅଛି। ତେଣୁ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆମେ ଯଦି ଏହାକୁ ନିଜସ୍ୱ କରିଛୁ, ଏ ପୁନରୁତ୍ଥାନକୁ, ଏ କ୍ରୁଶକୁ, କେବଳ ଆମମାନେ ଚୁପ୍ ହେଇ ବସିବା ନାହିଁ, ତାହାକୁ ନେଇ ଅନ୍ୟମାନଙ୍କ ନିକଟରେ ମଧ୍ୟ ଆମମାନଙ୍କୁ ଘୋଷଣା କରିବାର ଆବଶ୍ୟକତା ଅଛି। ତେଣୁ ପ୍ରଭୁ ତାଙ୍କର ଏହି ପୁନରୁତ୍ଥାନର ସମ୍ବାଦ ମାଧ୍ୟମରେ ଆମମାନଙ୍କୁ କହୁଛନ୍ତି ଯେ ତୁମମାନେ ଯାଇ ମୋ ବିଷୟରେ ଲୋକମାନଙ୍କୁ କୁହ। ଯୀଶୁ ତାଙ୍କର ପୁନରୁତ୍ଥାନ ପରେ 40 ଦିନ ସେ ଯେ ଫେରି ଆସିଅଛନ୍ତି ତାହା ଏବଂ ମୃତ୍ୟୁକୁ ଜୟ କରିଅଛନ୍ତି, ତାହା ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ସେ ଉପସ୍ଥାପିତ କରି ଲୋକମାନଙ୍କୁ ଜଣେଇଲେ। ଏବଂ ଲୂକଲିଖିତ ମଙ୍ଗଳ ସୁସମାଚାର 24 ଅଧ୍ୟାୟ 51 ପଦରେ ଲେଖା ଅଛି, ତାହାପରେ ସେ ସ୍ୱର୍ଗାରୋହଣ କଲେ। ସେ ସ୍ୱର୍ଗାରୋହଣ କଲେ, କିନ୍ତୁ ଆମମାନଙ୍କୁ ଯେଉଁମାନେ ତାଙ୍କ ଶିଷ୍ୟତ୍ୱକୁ ଗ୍ରହଣ କରିଛନ୍ତି, ଯେଉଁମାନେ ତାଙ୍କର ଅନୁଗମନ କରୁଛନ୍ତି, ଆମମାନଙ୍କ ନିମନ୍ତେ ସେ ଏକ ବିଶେଷ ଦାୟିତ୍ୱ ଦେଇଛନ୍ତି। ତାହା ହେଉଛି ତାଙ୍କର ଏହି ପୁନରୁତ୍ଥାନ ସମ୍ବାଦ ଅନ୍ୟମାନଙ୍କ ନିକଟରେ ଆମେ ପ୍ରକାଶ କରିବା। ମାର୍କ ତାର 13 ଅଧ୍ୟାୟ 26 ଆଉ 27 ପଦରେ ଲେଖା ଅଛି, ସେତେବେଳେ ଲୋକମାନେ ମନୁଷ୍ୟ ପୁତ୍ରଙ୍କୁ ପରାକ୍ରମ ମହିମାର ସହ ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ସେ ସମୟରେ ସେ ଦୂତମାନଙ୍କୁ ପ୍ରେରଣ କରି ପୃଥିବୀର ଶେଷ ସୀମାରୁ ଆକାଶ ଶେଷ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ଆପଣା ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ସେମାନେ ସ୍ୱର୍ଗାରୋହଣ ଦେଖିଲେ, କିନ୍ତୁ ଖ୍ରୀଷ୍ଟ ଯେ ପୁନରୁତ୍ଥିତ, ସେ ପୁନର୍ବାର ଆସିବେ। ଯେପରି ପୁନରୁତ୍ଥିତ ହେଇ ସେ ଆସି କହିଲେ, ମୁଁ ଫେରି ଆସିଛି, ସେପରି ପୁନର୍ବାର ସେ ଜଗତକୁ ତାଙ୍କ ଲୋକମାନଙ୍କୁ ସଂଗ୍ରହ କରିବା ପାଇଁ ଫେରି ଆସିବେ। ଆଉ ସେତେବେଳେ ଆମମାନେ ମଧ୍ୟ ତାଙ୍କୁ ଦେଖିବା। ତେଣୁ ପ୍ରିୟ ମୋର ଶ୍ରୋତାଗଣ, କ'ଣ ଏଇ ପୁନରୁତ୍ଥାନ ଏବଂ ପୁନରାଗମନକୁ ଆମମାନେ ନିଜସ୍ୱ କରିଛୁ କି? କାରଣ ଏହା ହିଁ ହେଉଛି ଖ୍ରୀଷ୍ଟ ବିଶ୍ୱାସ ମତର ମୂଳ ଭିତ୍ତି। ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ଓ ବିଶ୍ୱାସୀମାନେ ଯେ ଏକତ୍ରିତ ହେବେ, ଏହା କ'ଣ ଆପଣ ମୁଁ ବିଶ୍ୱାସ କରୁଛୁ କି ନା? ସେତେବେଳେ ପୁଣି ଆମମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ଯେ ଇଏ କ'ଣ ସେ ଖ୍ରୀଷ୍ଟ? କିନ୍ତୁ ପୁନର୍ବାର ଖ୍ରୀଷ୍ଟ କହିବେ, ଏ ଯେ ସ୍ୱୟଂ ଖ୍ରୀଷ୍ଟ ଆଉ ଏ ଯେ ମେଷ ଶାବକ ଏବଂ ମୁଁ ଆସିଅଛି କହିବେ। ତେଣୁ ପ୍ରକାଶିତ ବାକ୍ୟ ତାର 21 ଅଧ୍ୟାୟ 3 ପଦରୁ 4 ପଦ ଲେଖା ଅଛି, ଆଉ ମୁଁ ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ ଆଉ ସେମାନେ ତାହାଙ୍କର ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଏବଂ ସେମାନଙ୍କର ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ଖ୍ରୀଷ୍ଟ ଯେତେବେଳେ ପୁନର୍ଗା ଆଗମନ କରିବେ, ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆମମାନଙ୍କ ଚକ୍ଷୁର ଜଳ ପୋଛି ହେଇଯିବ ଏବଂ ଆମମାନଙ୍କ ମଧ୍ୟରେ ସେ ବାସ କରିବେ ଏବଂ ଆମମାନେ ଅନନ୍ତରୁ ଅନନ୍ତ ତାଙ୍କ ସହିତ ବାସ କରିବା। ଏହା ଏକ ନିଗୂଢ଼ ସତ୍ୟ। ଯେପରି ପୁନରୁତ୍ଥାନକୁ ଲୋକମାନେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, କ୍ରୁଶରେ ବିଶ୍ୱାସ କରିନାହାନ୍ତି, ସେପରି ପୁନରାଗମନ ମଧ୍ୟ ବିଶ୍ୱାସ କରିନାହାନ୍ତି। କିନ୍ତୁ ବାକ୍ୟ ଅନୁସାରେ, ତାଙ୍କର ପ୍ରତିଜ୍ଞା ଅନୁସାରେ ସେ ପୁନରାଗମନ କରିବେ ଏବଂ ସେହି ସମୟରେ ସେ ତାଙ୍କ ମଣ୍ଡଳୀକୁ ସୁସଜ୍ଜିତା କନ୍ୟା ସ୍ୱରୂପେ ଗ୍ରହଣ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ସେହି ଦିନ ନିମନ୍ତେ ଅପେକ୍ଷା କରିବା ଏବଂ ପ୍ରାର୍ଥନାର ସହିତ ଏବଂ ତାଙ୍କର କ୍ରୁଶ ବହନ କରି ଖ୍ରୀଷ୍ଟଙ୍କର ଅନୁଗମନ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଶିକ୍ଷା ଚେତନା ଦେଇ ତୁମେ ଯେ ପୁନରାଗମନ କରିବ ପ୍ରଭୁ, ତାହାକୁ ବିଶ୍ୱାସରେ ଦୃଢ଼ ହେବା ପାଇଁ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ଏବଂ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର, ସେ କ୍ରୁଶୀୟ ବିନିମୟକୁ ନିଜସ୍ୱ କରି ପ୍ରାର୍ଥନାର ସହିତ ତୁମ କ୍ରୁଶକୁ ବହନ କରି ତୁମର ଅନୁଗମନ କରିବାକୁ ପାରିବୁ, ସେଇ ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। କାରଣ ତୁମର ଯେତେବେଳେ ଆଗମନ ହେବ ପ୍ରଭୁ, ଆମମାନେ ତୁମ ନିକଟକୁ ଯିବାକୁ ପାରିବୁ ଏବଂ ଅନନ୍ତରୁ ଅନନ୍ତ ତୁମ ସହିତ ବାସ କରିବାକୁ ପାରିବୁ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।